ନମସ୍କାର, ମୁଁ ପଦ୍ମିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ୟୁଟ୍ୟୁବରେ ନୂଆ, ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ମୋତେ ବହୁତ ଲୋକ କହିଲେ କି ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରନ୍ତୁ, ଆମେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ, ଆପଣ ବ୍ଲଗ୍ ବନାନ୍ତୁ। ସ୍ପେଶାଲି ମୋ ନାନୀ, ମାନେ କୁହୁର ମା, ସିଏ ମୋତେ ବହୁତ କରି କହିଲା କି ତୁ ବ୍ଲଗ୍ ବନା। ଠିକ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନାଉଛି। ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ତ ଆଜି ଦୀପାବଳୀ, ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଶୁଭକାମନା ଦୀପାବଳିର। ଆମେ ଦୀପ ଲଗେଇବା, ଲାଇଟ୍ସ ଲଗେଇବା। ମୁଁ ଆଶା କରେ ସମସ୍ତଙ୍କର ଦୀପାବଳୀ ଭଲରେ କଟିବ, ଆପଣମାନଙ୍କ ଜୀବନ ଆଲୋକିତ ହଉ, ସୁଖମୟ ହଉ ଏବଂ ଫୁଲରେ କୁସୁମିତ ହଉ। ମୁଁ ବ୍ଲଗ୍ ବନେଇବାର ମେନ୍ ରିଜନ୍ ହେଉଛି ମୁଁ ଆପଣମାନଙ୍କ ସହିତ କନେକ୍ଟେଡ଼୍ ହେଇକି ରହିପାରିବି। ମୋର ଡେ ଟୁ ଡେ ଲାଇଫ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିବି। ଯେତେ ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କ ସହିତ କନେକ୍ଟ ରହିବାକୁ ଚେଷ୍ଟା କରିବି। ତ ଆଗକୁ ଚାଲନ୍ତୁ, ମୋ ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆମର କିଛି କିଛି ଲାଇଟ୍ ସଜା ହେଇଛି। ତ ଯାହା ଯେମିତି ଲାଇଟ୍ ସଜା ହେଇଛି, ସମସ୍ତେ ଆସନ୍ତୁ। ୱାଓ!
ସେ ପାଖଟା ମୋଡ଼ି ଯାଇଛି ଟିକେ, କିଛି ତ ଗଲା ଆଉ।
ବହୁତ ବାଟ ଗଲା ତଥାପି। ସମସ୍ତେ କହିବେ କି କେମିତି ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି ନା ନାହିଁ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ବି ଅଛି, ସେଇଟାକୁ ବି କ୍ଲିକ୍ କରିଦେବେ, ତାକି ମୋ ନୋଟିଫିକେସନ୍ଟା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓ। ତ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଗୀତ ଗାଏ, କିଛି ଲୋକ ଜାଣିଛନ୍ତି ମୁଁ ଗୀତ ଗାଏ, ଆଉ କିଛି ଲୋକ ଜାଣିନଥିବେ ମୋତେ ମୁଁ ଗୀତ ଗାଏ ବୋଲି। ଫାର୍ଷ୍ଟ ଗୋଟେ ଗୀତରୁ ଷ୍ଟାର୍ଟ କରିବା ପାଇଁ ଚାହିଁବି। କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ ମନ ବୋଲି ତୋର କିଛି ନାହିଁ, କାଳିଆ ରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଆଶା କରେ ସମସ୍ତଙ୍କୁ ମୋ ଭଜନଟି ଭଲ ଲାଗିବ।
ମୁଁ ତ ଫାଷ୍ଟ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୋତେ ଟିକେ ଫାଷ୍ଟ ଫାଷ୍ଟ ପ୍ରୋବ୍ଲେମ୍ ହେବ କିଛି ଦିନ, କାହିଁକିନା ମୁଁ ଏସବୁରେ ପୁରା ନୂଆ। ଆଉ ଆପଣମାନେ ମୋ ଝିଆରୀକୁ ଜାଣିଥିବେ, ସିଏ କୁହୁ, ସିଏ ବଢ଼ିଆ ବ୍ଲଗ୍ ବନଉଛି। ମାନେ ସିଏ ଏତିକି ଟିକି ଛୁଆ, ସେ ବହୁତ ସ୍ମାର୍ଟ। ଆପଣ ତ କୁହୁକୁ ଅବଭିୟସଲି ଜାଣିଥିବେ ସମସ୍ତେ। ତ ସିଏ ଏତିକି ଟିକି ଛୁଆ, ସିଏ କେତେ ସୁନ୍ଦର ବ୍ଲଗ୍ ବନଉଛି, କିନ୍ତୁ ଆମକୁ କ୍ୟାମେରା ସାମ୍ନାରେ ବକ୍ ବକ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଫାଷ୍ଟ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି, ଧୀରେ ଧୀରେ ଅଭ୍ୟାସ ହେଇଯିବ, କିଛି କଥା ନାହିଁ। ତ ଚାଲନ୍ତୁ, ନେକ୍ସଟ ଦେଖା ହେବି।
Good afternoon. ତ ଏବେ ଆସିକି ସମୟ ହେଇଯାଇଛି 2ଟାରୁ 2:30 ପାଖାପାଖି। ଆମେ ବାହାରିଲୁ ତାରିଣୀ ମନ୍ଦିର ଯିବା ପାଇଁ, ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବାକୁ ବହୁତ ଦିନରୁ ଇଚ୍ଛା ଥିଲା। ଆମେ ଡିସାଇଡ଼୍ କଲୁ କି ନାଇଁ, ବହୁତ ଦିନରୁ ରହିଯାଇଛି ମାଆଙ୍କ ପାଖକୁ ଯିବାଟା, ତେଣୁ ବାହାରିଲୁ। ଆମେ ବାହାରିଲୁ ଭଦ୍ରକ ବନ୍ତ ଛକରୁ। ଆପଣ ବନ୍ତ ଛକରୁ ବାଁ ପଟେ ଘଟଗାଁ ରାସ୍ତାରେ ଆମେ ଯାଇଥିଲୁ। ସେଠୁ 82 କିଲୋମିଟର ପଡ଼ିବ ଘଟଗାଁ। ଆପଣମାନେ ସିଧା ମଧ୍ୟ ଯାଇପାରିବେ, ଯାଜପୁରରୁ ଘଟଗାଁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ଭଦ୍ରକ ବନ୍ତ ଛକରୁ ବାଁ ପଟକୁ ଯାଇଥିଲୁ। ଏବେ ରାସ୍ତା ବହୁତ ସୁନ୍ଦର ହେଇଯାଇଛି। ଆଗରୁ ରାସ୍ତା ଖରାପ ଥିଲା, ବହୁତ ଖରାପ ରାସ୍ତା ଥିଲା। ଏବେ କିନ୍ତୁ ରାସ୍ତା ବହୁତ ହିଁ ଭଲ ହେଇଯାଇଛି, ଯେଉଁଟାକି ଆମେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଗଲୁ। ଦେଢ଼ ଘଣ୍ଟା ବି ଲାଗିଲାନି, ଆହୁରି କମ୍ ସମୟରେ ପହଞ୍ଚିଗଲୁ। ବାଟରେ ଗଲାବେଳକୁ ଗୋଟେ ବହୁତ ସୁନ୍ଦର ନଦୀ ପଡ଼ିଥିଲା। ସେତେବେଳକୁ ଖରା ବି କମି ଆସିଥିଲା, ମେଘ ବି ଟିକେ ଟିକେ ମେଘୁଆ ପାଗ ବି କରିଥିଲା। ତ ବାଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିବାକୁ ମିଳିଲା। ଆପଣଙ୍କର ମଝିରେ ପଡ଼ିବ ଆନନ୍ଦପୁର। ଆନନ୍ଦପୁର ପାଖାପାଖି ବହୁତ ସୁନ୍ଦର ସୁନ୍ଦର ସିନେରିଓ ସବୁ ଅଛି। ଆକ୍ଚୁଆଲି ଘଟଗାଁ ଯିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୋର ଗୋଟେ ମାନସିକ ରହିଯାଇଥିଲା ବହୁତ ଦିନରୁ, ଯେଉଁଟାକି ମୁଁ ଯିବି ଯିବି ହେଇକି ଯାଇପାରୁନଥିଲି। କୋରୋନା ପରେ ତ ସବୁ ମନ୍ଦିର ବନ୍ଦ ଥିଲା ଆଉ ବହୁତ ସାରା କଟକଣା ବି ହେଇଯାଇଛି ଏବେ ମନ୍ଦିରରେ। ତଥାପି ଆମେ ସେଦିନ ଚେଷ୍ଟା କଲୁ କି ନାଇଁ, ବହୁତ ଦିନ ହେଲାଣି ମାନସିକଟା ରହିଗଲାଣି, ମାନସିକ ବି ବେଶୀ ଦିନ ରଖିବା କଥା ନୁହେଁ। ଯାହା ମାନସିକ ଅଛି ଆପଣଙ୍କର ପୂରଣ ହେଇସାରିଲା ପରେ ତାକୁ ମାଆଙ୍କୁ ଯାହା ବି ଯାଚିଛନ୍ତି କି ଯାହା ବି କହିଛନ୍ତି, ତାଙ୍କୁ ଯାଇ ଥରେ ଦେଇ ଦେଇ ଆସନ୍ତୁ। ଆମେ ଘଟଗାଁ ପହଞ୍ଚା ପହଞ୍ଚି ହେଇଗଲୁଣି। ବିଶ୍ୱାସ କରିବେନି, ଘଟଗାଁ ପହଞ୍ଚିଲା ପରେ ଯେଉଁ ଏଣ୍ଟ୍ରି କରିବା ଟାଇମ୍ରେ ହିଁ ଗୋଟେ ଏମିତି ଲାଗେ କି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାକୁ ମୁଁ ଆସିଯାଇଛି। ଏବେ କଟକଣା ହେଇଛି କୋଭିଡ଼ ପାଇଁ, ତ ଟିକେ ଭିଡ଼ କମ୍ ଥିଲା ଆଉ ବହୁତ ସାରା ରୁଲ୍ସ ରେଗୁଲେସନ୍ ବି କରିଦେଇଛନ୍ତି। ଭିତରକୁ ଛାଡ଼ୁନାହାନ୍ତି, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ତ ତୁମେ ଭିତରକୁ ଭୋଗ ନେଇକି ଯାଇପାରିବନି, ଖାଲି ଯାଇକି ଦର୍ଶନ କରିକି ଆସିପାରିବ। ତ ସେଠି ଗୋଟେ ବାହାରେ ରଖା ହେଇଥିଲା ହୁଣ୍ଡି ଟାଇପ୍ର, ତା ଦେହରେ ତୁମେ ପକାଇ ପାରିବ ନଡ଼ିଆ, ତୁମର ଯାହା ବି ମାନସିକ ଯାଚିଥିଲ, ମାନସିକ ନଡ଼ିଆ ତୁମେ ଏଇ ଭିତରେ ହିଁ ପକାଇ ପାରିବ। କିନ୍ତୁ ଭିତରକୁ ଆଲାଉ କରୁନାହାନ୍ତି ଭୋଗ କି କିଛି ବି ପ୍ରକାରର ମାଆଙ୍କୁ ତୁମେ ଦେବାକୁ ଚାହିଁବ, ଚୁଡ଼ି ଫୁଡ଼ି କିଛି ବି ଆଲାଉ କରୁନାହାନ୍ତି। ଓନ୍ଲି ଯିବ, ଦର୍ଶନ କରିକି ଆସିବ। ମନ୍ଦିର ଖୋଲିବା ଟାଇମ୍ ଦିନ 3ଟାରୁ ସନ୍ଧ୍ୟା 6ଟା ରହିଛି। 5ଟା ବେଳେ ଗୋଟେ ଛୋଟ ନୀତି ହେଉଛି, ସେଇଥିପାଇଁ ଆପଣଙ୍କର ମନ୍ଦିର କିଛି ସମୟ ପାଇଁ ବନ୍ଦ ରହୁଛି। ଆପଣମାନେ ଦେଖୁଥିବେ, ମନ୍ଦିରକୁ ଡାଇରେକ୍ଟ ଛଡ଼ାଯାଉନି, ବହୁତ ସାରା ବ୍ୟାରିକେଡ଼ କରିଦେଇଛନ୍ତି। ତୁମେ ଯେଉଁଟାକି ବହୁତ ଦୂରରେ ରଖିବ ଜୋତା ଏବଂ ସେଇ ବ୍ୟାରିକେଡ଼ରେ ହିଁ ଚାଲି ଚାଲିକି ଯିବ ମନ୍ଦିରକୁ। ଗୋଟେ ବହୁତ ସୁନ୍ଦର ଗଛ ଥିଲା ସେଠି, ପାଖାପାଖି ଶହ ଶହ ଚଢ଼େଇ ସେଠି ଥିଲେ ଆଉ ସେ ଶବ୍ଦ ବି ବହୁତ ହିଁ ସୁନ୍ଦର ଥିଲା ଚଢ଼େଇମାନଙ୍କର। ଏକଦମ ସୁନସାନ ଜାଗା ଥିଲା, ବେଶୀ ଲୋକ ନଥିଲେ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ଆମର। ମନ୍ଦିର ସାମ୍ନାକୁ ଛଡ଼ାଯାଉନି ଫଟୋ ଉଠାଇବା ପାଇଁ, ବାଉଁଶ ବାନ୍ଧିକି ତିଆରି କରିଦେଇଛନ୍ତି ଯିବା ଲାଗି ରାସ୍ତା, ତା ଭିତରେ ତୁମେ ଲାଇନରେ ଯିବ। ବହୁତ ସୁନ୍ଦର କଟକଣା କରାହେଇଛି, ଆରାମସେ ଯାଇ ଦର୍ଶନ କରିହେଲା।
ତ ଇଏ ଥିଲା ମୋର ଫାଷ୍ଟ ବ୍ଲଗ୍। ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କ'ଣ ଆପଣମାନଙ୍କର ରିଆକ୍ସନ୍ ରହିବ, ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ମୁଁ ଭଲ ଭଲ ଭିଡ଼ିଓ ବନେଇକି ଦେବା ପାଇଁ ଚେଷ୍ଟା କରିବି। ଆଗକୁ ଆଗକୁ ଭଲ ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କରିବି ନିହାତି। ତ ଫାଷ୍ଟ ବ୍ଲଗ୍ ଥିଲା ମୋର, ଯାହା ଯେମିତି ଷ୍ଟାର୍ଟିଂରେ ମଣିଷ ତ ଶିଖିବ ପୁଣି। ମୁଁ ତ ବ୍ଲଗ୍ କରିବା ଜାଣିନଥିଲି, ତ ଫାଷ୍ଟ ଟାଇମ୍ କରୁଛି। ତ ଧୀରେ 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 ମୁଁ ଭଲ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ତ ଯଦି ଭଲ ଲାଗୁଛି ମୋ ବ୍ଲଗ୍ ଆପଣଙ୍କୁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ମୋ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଗୋଟେ ସାଇଡ଼୍ରେ ବେଲ୍ ବଟନ୍ ବି ଅଛି, ତାକୁ ବି କ୍ଲିକ୍ କରିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସବୁ ଅପଡ଼େଟ୍ ହେବ। ତ ଏଇ ବ୍ଲଗ୍ରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ଆଗାମୀ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।